ମାସେ ତୁମର ତ ମାସେ ଆମର। ହଁ ଆଜ୍ଞା, ଗୋଟେ ମାସର ଅଣ୍ଡାକୁ ଦିଦି ଖାଉଛନ୍ତି ଆଉ ଗୋଟେ ମାସର ଅଣ୍ଡାକୁ ପିଲାମାନଙ୍କୁ ଦେଉଛନ୍ତି। ସବୁ କିଛି ଖାଇ ଚଳୁ କରିଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ପାଳି କରି ଅଣ୍ଡା ଛତୁଆ ବାଣ୍ଟୁଛନ୍ତି। କହୁଛନ୍ତି ଗୋଟେ ମାସ ପିଲାମାନଙ୍କର ହେଲେ ଆଉ ଗୋଟେ ମାସ ମୋର। ଏମିତିକି ପିଲାମାନଙ୍କ ପାଇଁ ଆସୁଥିବା ଡ୍ରେସକୁ ମଧ୍ୟ କୁଆଡ଼େ ଗାୟବ କରିଦେଉଛନ୍ତି। ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ହଁ ଆଜ୍ଞା, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଡି ମୁର୍କା ଗାଁରେ, ଯାହାକୁ ନେଇ ଅଭିଭାବକମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ନାଇଁ ବାପା, ଆସୁନାହିଁ, ଠିକ୍ ଭାବରେ ଆସୁନାହିଁ ବି, କ୍ଲାସ୍ କରୁନାହିଁ। ସେ ଟିକେ ଫଟୋ କରିବା ପାଇଁ ଦେଖା ହେଇକରି ପଳାଇ ଯାଉଛି। କିଛି କାହାକୁ ଦେଉଛି ବାବୁ ଆର୍ କାହାକୁ ନାହିଁ, ସେମିତି କରୁଛି। ଖେଟଲା ନାହିଁ, ଅଟଲା ନାହିଁ, ଏମିତି କହୁଛି। ନାଇଁ, ଜଣାଇନି। ତାର ମନ ଇଚ୍ଛାରେ ଆସୁଛି, ତାର ମନ ଇଚ୍ଛାରେ କାମ କରି ପଳାଇ ଯାଉଛି, ଆମକୁ ଡାକୁ ବି ନାହିଁ।
ମା ଓ ଶିଶୁଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହେଉଥିବା ବେଳେ ଛତୁଆ, ଅଣ୍ଡା, ମଧ୍ୟାହ୍ନ ଭୋଜନ, ଏମିତିକି ପୋଷାକ ଏହି ଗାଁର କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାମାନେ ପାଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ପାଇଁ ଅଣ୍ଡା 8ଟା ଦେଉଛନ୍ତି, ଆର୍ ଛତୁଆ ପ୍ୟାକେଟ୍ ଗୋଟେ ଦେଉଛନ୍ତି, ଆର୍ ଲଡ଼ୁ 2ଟା ପ୍ୟାକେଟ୍ ଦେଉଛନ୍ତି। 2 ମାସଟା ଦିଆହେବା କଥା, 2 ମାସଟା ଦିଆ ହେଇନାହିଁ, ଗୋଟେ ମାସଟା ଦିଆହେଇଛି। 2ଟା ମାସରେ ମୋତେ 12 12 26ଟା ଦେବା କଥା, ମାତ୍ର ଦିଆ ହେଇନାହିଁ। ଗୋଟେ ମାସଟା 8ଟା ଦିଆହେଇଛି।
ହେଲେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନି, କାରଣ ଏହି ଗାଁଟି ଦୁର୍ଗମ ଅଞ୍ଚଳରେ ରହିଛି ଆଉ ଯାହାର ଫାଇଦା ଉଠାଉଛନ୍ତି ଅଙ୍ଗନବାଡ଼ି ଦିଦି। ପୂର୍ବରୁ ଅଙ୍ଗନବାଡ଼ି ଦିଦିଙ୍କୁ ଉପରିସ୍ଥ ଅଧିକାରୀ ଠିକ୍ ଭାବରେ କାର୍ଯ୍ୟ କରିବାକୁ କହି ଯାଇଥିଲେ ମଧ୍ୟ ଅଙ୍ଗନବାଡ଼ି ଦିଦି କାର୍ଯ୍ୟ କରୁନାହାନ୍ତି। ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ଆସୁନାହାନ୍ତି। ଆଉ ଏହାକୁ ନେଇ ଗ୍ରାମବାସୀ ପଚାରିଲେ ବହୁତ ଦୂର ହେଉଛି, ଆସିପାରିବିନି କହୁଛନ୍ତି। ଆଉ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ବାହାନାରେ ପାଠ ପଢ଼ାଉନାହାନ୍ତି। କେବଳ ନାଁକୁ ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ିକୁ ଆସୁଛନ୍ତି, ଫଟୋ ଉଠାଇ ବେଳାବେଳି ପଳାଉଛନ୍ତି। ଏମିତିକି ମାସକୁ 12ଟା ଅଣ୍ଡା ଦେବା ଜାଗାରେ 8ଟା ଅଣ୍ଡା ଦେଉଛନ୍ତି। ଆଉ ବାକି ଅଣ୍ଡା କଥା ପଚାରିଲେ ସିଧା ସିଧା ମନା କରୁଛନ୍ତି, ମୁଁ ଦେଇପାରିବିନି।
ଠିକ ଭାବରେ କେଉଁଠି କାର୍ଯ୍ୟ କରୁଛି ସେ ତ କିଛି କାର୍ଯ୍ୟକାରୀ କେଉଁଟା କହିଲେ କେଉଁଟା କରୁଛି। କେଉଁଦିନ ଆଲୁ ଝୋଳ, କେଉଁଦିନ କୁମଡ଼ା ଝୋଳ ଦେଉଛି। ସେ କେବେ ଆସୁଛି, କେବେ ନାହିଁ। ମୁଁ ଜାଣିବାଟା ଛତୁଆ ତ 2 ମାସକୁ ଥରେ ଦେଉଛି, ଅଣ୍ଡା 2 ମାସକୁ 8ଟା ଦେଉଛି ବୋଲି କହୁଛନ୍ତି।
ଏ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ପୂର୍ବରୁ ଗ୍ରାମବାସୀ ଜଣାଇଥିବା ବେଳେ ବାସନ୍ତୀ ଦିଦି ଏ ଘଟଣାକୁ ନେଇ ଗ୍ରାମବାସୀଙ୍କ ସହ ଝଗଡ଼ା କରିଥିଲେ। ପୂର୍ବରୁ ସିଡିପିଓ, ସୁପରଭାଇଜର ଏବଂ ଗ୍ରାମବାସୀ ଅଙ୍ଗନବାଡ଼ିର 9 ଜଣିଆ ଯାଞ୍ଚ କମିଟି ଗଠନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ବାସନ୍ତୀ ଦିଦି ଠିକ୍ କାର୍ଯ୍ୟ କରୁନାହାନ୍ତି। ଏହାପରେ ଅଙ୍ଗନବାଡ଼ି ସୁପରଭାଇଜର ସୁଲୋଚନା ଦିଦିଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେହି ଘଟଣାକୁ ନେଇ କିଛି ବି କହିନାହାନ୍ତି। ସେପଟେ ଏହି ସବୁ ଘଟଣାକୁ ଜାଣି ମଧ୍ୟ ସୁପରଭାଇଜର ଅଜଣା ଅଭିନୟ କରୁଛନ୍ତି। ଏଥିସହିତ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଏ ବିଷୟରେ ଜାଣିକି ଅଜଣା ହେଉଛନ୍ତି, ଯାହାଫଳରେ କୋମଳମତୀ ଶିଶୁ ଓ ଗର୍ଭବତୀ ମାମାନଙ୍କ ଜୀବନ ସହ ଖେଳୁଛନ୍ତି ଅଙ୍ଗନବାଡ଼ି ଦିଦି ସହ ଉପରିସ୍ଥ ଅଧିକାରୀମାନେ।
ସବୁ ଦୁଇଥର ନା ତିନିଥର ଆସୁଛି, ଆହୁରି କହୁଛି ମୋର ଏତେ ଦୂର ମୁଁ ଆସିପାରିବି ନାହିଁ କହୁଛି। ଆଉ ଛତୁଆ ମାସକୁ ଦେଉଛି, 2 ମାସକୁ ଥରେ ଦେଉଛି, ଅଣ୍ଡା ବି ଦେଉଛି, 2 ମାସଟା ଥରେ ଏକା ଦେଉଛି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀଙ୍କ ନିଦ ଭାଙ୍ଗୁଛି ନା ନାହିଁ, ଆଉ ଏ ଅଙ୍ଗନବାଡ଼ି ଦିଦି ବାସନ୍ତୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।